ଯାଇପାରୁନି ଆଜ୍ଞା। କାହିଁକି କହିଲେ, ଇଏ ଯୋଉ କର୍ମ ଆଉ ଇଏ ଯୋଉ ସଂସାର, ଇଏ ଆଜ୍ଞା ବହୁତ କଷ୍ଟ ଆଜ୍ଞା। ଯଦି ଆମେ ମା ବାପା କଥା ରଖିପାରୁନାହିଁ, କଣ କରୁଛୁ? ଚେଷ୍ଟା କରୁଛୁ। ମୋ ବୋଉକୁ 100 ଥର କହିଲେଣି, ମା ବୋଉ ଏଇଠିକି ପଳେଇଆ, ମୁଁ ତୋର ଏଇଠି ସେବା କରିବି। ମୋ ଜୀବନରେ ମୁଁ ସବୁ କିଛି ପାଉଛି ଆଜ୍ଞା, ବାପା ମାଙ୍କ ସେବାଟା ପାଉନି। ବାପା ତ ନାହାନ୍ତି, ଆଉ ମା ବି ତା ଇଚ୍ଛା ଗାଁ ଛାଡ଼ିକି ଆସନ୍ତୁ, ମୋ ବୋଉ ପଳେଇ ଆସୁ। କାହିଁକି କହିଲେ ଆଜ୍ଞା, ମୋ ବୋଉକୁ ଆଉ ହରେଇବାକୁ ଚାହୁଁନି, ଆଉ ମୋ ବୋଉ ବହୁତ କଷ୍ଟ ଅଛି, ମୁଁ ଯାଉଛି। ଆଇଟମ ତ ଭାଇନା ମିନିମମ୍ 40 ପ୍ରକାର ଆଇଟମ ଆପଣଙ୍କୁ ଦେଖେଇଦେବି। ଆଇଟମ ବାହାରି ଯାଉ, ଭିଡିଓ ଦେଖେଇଦେବି, ଗୋଟେ ଗୋଟେ ଆଇଟମ ସବୁ କହିଦେବି। ଆଜ୍ଞା।
ଗୋଟେ ଭଗବାନଙ୍କର ପ୍ରସାଦ ଗଲେ ବହୁତ ଶାନ୍ତି ଲାଗୁଛି ଖାଇବା। ଅନ୍ନ, ଡାଲମା, ଆଳୁ ଭର୍ତ୍ତା ସବୁ ଆଇଟମ ମଗେଇଥିଲା, କିଛି ବାକି ନାହିଁ। ମାନେ ଆପଣ ଥରେ ଖାଇଲେ ଜାଣିପାରିବେ ସ୍ୱାଦିଷ୍ଟ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ଶହୀଦନଗର ଥିବା ମା ତାରିଣୀ ହୋଟେଲରେ ଆସି ପହଞ୍ଚିଗଲି। ଆଉ ଏ ହୋଟେଲ ଆଜିକାଲିକା ହୋଟେଲ ନୁହଁ, ବହୁତ ପୁରୁଣା ହୋଟେଲ, 15-16 ବର୍ଷର ପୁରୁଣା ହୋଟେଲ। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଆପଣମାନେ ଏ ହୋଟେଲକୁ ଖାଇବାକୁ ଆସିବେ ନା, ପୁରା ଶୁଦ୍ଧ ନିରାମିଷ ଆଇଟମ୍ ପାଇବେ, ପୁଣି ବିନା ପିଆଜ ରସୁଣରେ ଭାଇ, ବିନା ପିଆଜ ରସୁଣରେ ଭାଇ ପ୍ରିପାରେସନ୍ କରନ୍ତି। ଆଉ ଏ ହୋଟେଲରେ ବହୁତ ସାରା ଆଇଟମ୍ ସେ ପ୍ରିପାରେସନ୍ କରନ୍ତି, ବହୁତ ସାରା ଆଇଟମ୍ ସେ ପ୍ରିପାରେସନ୍ କରନ୍ତି। ଚାଲନ୍ତୁ ଭିତରକୁ ଯିବା, ପ୍ରିପାରେସନ୍ କେମିତି କ'ଣ ହେଉଛି ତାକୁ ବି ଦେଖିବା, ଆଉ ଭାଇନାଙ୍କ ସହିତ ଟିକେ ସୁଖ ଟିକେ ଦୁଃଖ ଟିକେ କଥା ହେବା, ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି କହିବି, ସବୁକିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆସି ପହଞ୍ଚିଗଲି ମା ତାରିଣୀ ହୋଟେଲରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ, ଆଉ ଦେଖିପାରୁଥିବେ କ'ଣ ଲେଖାଯାଇଛି, ବିନା ପିଆଜ ରସୁଣ ଆଉ ପୁରୀ ପ୍ରସିଦ୍ଧ ନିରାମିଷ ଭୋଜନ ଏଠି ମିଳେ। ଚାଲନ୍ତୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା। ଇଏ ହେଲା ହୋଟେଲର କିଛି ଆମ୍ବିୟନ୍ସ। ଆଉ ଏଇଟା ଦେଖିପାରୁଥିବେ ଭାଇଙ୍କର ଏଇଟା କ୍ୟାସ୍ କାଉଣ୍ଟର, ଆଉ ସବୁ ଆଇଟମ୍ ତାଙ୍କର ଏଇ ଜାଗାରେ ବେଶୀ ରୁହେ। ମାନେ ତାଙ୍କ କିଚେନ୍ ରୁମ୍ ହେଲା ସେପଟେ, ସେପଟେ କିଚେନ୍ ରୁମ୍, ଆଉ ମାନେ ସେଇ ଜାଗାରେ ପ୍ରିପାରେସନ୍ କରିବେ, ଏଇ ଜାଗାରେ ସବୁ ଆଇଟମ୍ ରଖିବେ, ଦେଖିପାରୁଥିବେ।
ହର ହର ମହାଦେବ ପ୍ରଭୁ।
କେମିତି ଅଛନ୍ତି?
ଭଲ ଭାଇ ପୁରା।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଅଭୟ ମାହାରି।
ଆଉ ଭାଇ, ଆପଣଙ୍କ ହୋଟେଲ କେତେ ବର୍ଷର ହୋଟେଲ?
ହୋଟେଲ ଆଜ୍ଞା 2009ରୁ ଆରମ୍ଭ ହେଲା ଆଜ୍ଞା। ଆଉ
2009ରେ ଆରମ୍ଭ କରିଥିଲେ?
ଆଜ୍ଞା।
ଆଉ ଆପଣଙ୍କ ହୋଟେଲରେ କ'ଣ କ'ଣ ଆଇଟମ୍ ଏଠି ତିଆରି ହେଉଛି?
ଏଠି ଆଜ୍ଞା ତ ବହୁତ ଆଇଟମ୍ ସବୁ ଭେଜରେ ତିଆରି ହେଉଛି। ପ୍ରଥମ ହେଲା ଅନ୍ନ, ଡାଲମା, ବେସର, ଶାଗ, ଖଟା, କ୍ଷୀରି, ତରକାରୀ, ପାମ୍ପଡ଼। ଏଇଟା ହେଲା ଆପଣଙ୍କର ନର୍ମାଲ ମିଲ୍, ଯୋଉଟା 80 ଟଙ୍କା ଯୋଉ ମିଲ୍ଟା। ଆଉ ସ୍ପେଶାଲ ମିଲ୍ରେ ପଲଉ, ଡାଲମା, ବେସର, ଶାଗ, ଖଟା, କ୍ଷୀରି, ପାମ୍ପଡ଼, ପନିର ଆଉ ପୋଟଳ ଆଳୁ ତରକାରୀ ଗୋଟେ, ସେଇଟା ହେଲା ଆପଣଙ୍କର 140 ଟଙ୍କା।
ଆଉ ଆପଣ ଟୋଟାଲ ଆପଣ କେତେ ପ୍ରକାର ଆଇଟମ୍ ଏଠି?
ଆଇଟମ୍ ତ ଭାଇନା ମିନିମମ୍ 40 ପ୍ରକାର ଆଇଟମ୍ ଆପଣଙ୍କୁ ଦେଖେଇଦେବି। ଆଇଟମ୍ ବାହାରି ଯାଉ, ଭିଡ଼ିଓ ଦେଖେଇଦେବି, ଗୋଟେ ଗୋଟେ ଆଇଟମ୍ ସବୁ କହିଦେବି।
40 ପ୍ରକାର ଆଇଟମ୍?
ଆଜ୍ଞା।
40 ପ୍ରକାର ଆଇଟମ୍?
ଆଜ୍ଞା, ବିନା ପିଆଜ ରସୁଣ 40 ପ୍ରକାର ଆଇଟମ୍ ଆଜ୍ଞା।
ଆଉ ଭାଇନା, ଆପଣ ଜୀବନରେ ପରିଶ୍ରମ କେତେ କରିଛନ୍ତି?
କଣ କହିବି ଆଜ୍ଞା, ପରିଶ୍ରମ ସେ ବାପା ଚାଲିଗଲେ। ବାପା ଚାଲିଲା ପରେ ତ ଆଜ୍ଞା ବଡ ଭାଇ ହୋଟେଲ ଗଲେ, ତାଙ୍କ ପାଖକୁ ଆସିକିରି ଆଜ୍ଞା ଜୀବନଟା ପୁରା ପରିଶ୍ରମ ଆଉ କଣ କହିବି ଆଜ୍ଞା।
ଆଉ ବାପା ନାହିଁ ମାନେ ଜୀବନ ଅନ୍ଧାର।
ଅନ୍ଧାର ଆଜ୍ଞା। ବାପା ଯାହାର ନାହିଁ ଆଜ୍ଞା, କିଛି କହିହବନି ଅଧା କଥା ଆଜ୍ଞା, କହିଲା ବେଳକୁ ଦେହ କଣ ହେଇଯିବ। ବାପା ହଉଛନ୍ତି ସ୍ୱତନ୍ତ୍ର ବାପା ଆଜ୍ଞା। ବହୁତ ମାନେ ଆମ ବାପାଙ୍କ ଜାଗା ବହୁତ ଜାଗା ଖୋଜିଛୁ ଆଜ୍ଞା, ବାପାଙ୍କ ଜାଗା ଜୀବନରେ ମିଳିନି। ବାପା ମା ସ୍ୱତନ୍ତ୍ର, ଆଉ ସେ ଜାଗା ଏ ଦୁନିଆରେ କେହି ନେଇପାରିବେନି ଆଜ୍ଞା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଜ୍ଞା, ଯେତେ ଦର୍ଶକ ଭାଇମାନେ ଦେଖୁଛନ୍ତି, ବାପା ମାଙ୍କର ସେବା କରନ୍ତୁ, କାହାକୁ ବୃଦ୍ଧାଶ୍ରମ ଛାଡ଼ନ୍ତୁନି ଆଜ୍ଞା। କାହିଁକି କହିଲେ ବାପା ମା ହଉଛନ୍ତି ଆପଣଙ୍କର ଶରୀରରୁ ଦାନ କରିଥିବା ଭଗବାନ। ସେଥିପାଇଁ ପ୍ରକୃତି ପୁରୁଷ ଦୁଇ ଜଣ ଆଜ୍ଞା, ଶିବ ପାର୍ବତୀ, ତାଙ୍କୁ ପୂଜା କରନ୍ତୁ, ମହାଦେବ ଆଉ ପାର୍ବତୀ ସ୍ୱୟଂ ଶାନ୍ତି ହେଇଯିବେ। ତାଙ୍କ ପାଖକୁ ନ ଯାଇକି ହଜାର ମନ୍ଦିର ବୁଲିଲେ କିଛି ଲାଭ ନାହିଁ।
ଭଗବାନ ହେଲା ବାପା।
ବାପା ମା ଆଜ୍ଞା ପ୍ରକୃତି ପୁରୁଷ ଆଜ୍ଞା। ଗୌରୀ ପଚାରିଲେ ପ୍ରଭୁଙ୍କୁ ଯେ ଆମକୁ ସଂସାର ଲୋକ ପାଇବେ କେମିତି ନା, ପ୍ରତି ପ୍ରକୃତି ଭିତରେ ତମେ ଅଛ, ପ୍ରତି ପୁରୁଷ ଭିତରେ ମୁଁ ଅଛି। ସେଥିପାଇଁ ଯେତେ ଆଜ୍ଞା ନାରୀ ପୁରୁଷ ଅଛନ୍ତି, ଜୀବଠୁ କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ପ୍ରକୃତି ଆଉ ପୁରୁଷ ଆଜ୍ଞା, ଶିବ ଆଉ ପାର୍ବତୀ ନଚେତ ସୃଷ୍ଟି ହେଇପାରିବନି ଆଜ୍ଞା। ତ ବାପା ମା ହଉଛନ୍ତି ପ୍ରଥମ। ତାପରେ ଆପଣ ଦୁନିଆ ଦେଖିଲେ, ଠାକୁରଙ୍କୁ ଚିହ୍ନିଲେ, ଗୁରୁଙ୍କୁ ଚିହ୍ନିଲେ, ଆକୁ ଚିହ୍ନିଲେ, ତାକୁ ଚିହ୍ନିଲେ, ତାକୁ ମୁଣ୍ଡିଆ ମାରିଲେ, କିନ୍ତୁ ପ୍ରଥମ ବାପା ମା ଆଣିଲେ ସଂସାରରେ ଆପଣଙ୍କୁ। ଏଇ ତାଙ୍କ ପାଖରେ ଶରୀର ଋଣୀ ଆଜ୍ଞା, ଜୀବନ ସାରା ସୁଝି ପାରିବେ। ମୁଁ ତ ବାପା ହରେଇ ସାରିଛି, ଆଉ ଯୋଉ ଦୁଃଖ କହିଲେ ରାତି ଲୁହ ଝରିବ। ଆଉ ମୋ ପାଖରେ ଖାଲି ମା ଅଛି ଆଜ୍ଞା, ସେ ମା ବି ବହୁତ ଦୁଃଖରେ ଆଜ୍ଞା, କଣ କହିବି, ମୁଁ ତା ସେବା କରିପାରୁନି। ମୁଁ ଆଜି ଦୁଃଖୀ ଆଜ୍ଞା। ମୋ ମା ମତେ କହି ଦୀପାବଳି ଯିବା ପାଇଁ, ମୁଁ ଯାଇପାରୁନି ଆଜ୍ଞା। କାହିଁକି କହିଲେ ଇଏ ଯୋଉ କର୍ମ ଆଉ ଇଏ ଯୋଉ ସଂସାର, ଇଏ ଆଜ୍ଞା ବହୁତ କଷ୍ଟ ଆଜ୍ଞା।
ଯଦି ଆମେ ମା ବାପା କଥା ରଖିପାରୁନାହିଁ, କଣ କରୁଛୁ? ଚେଷ୍ଟା କରୁଛୁ। ମୋ ବୋଉକୁ 100 ଥର କହିଲେଣି, ମା ବୋଉ ଏଠିକି ପଳେଇଆ, ମୁଁ ତୋର ଏଇଠି ସେବା କରିବି। ମୋ ଜୀବନରେ ମୁଁ ସବୁ କିଛି ପାଉଛି ଆଜ୍ଞା, ବାପା ମାଙ୍କ ସେବାଟା ପାଉନି। ବାପା ତ ନାହାନ୍ତି, ଆଉ ମା ବି ତା ଇଚ୍ଛା ଗାଁ ଛାଡିକି ଆସୁନି, ଆଉ ମୁଁ ଗାଁରେ ଯାଇ ରହିଲେ ସଂସ୍ଥା ବନ୍ଦ ହେଇଯିବ ଆଜ୍ଞା, ସେ ସେବାଟା ବି ମୋର ବନ୍ଦ। ଯଦି ମୁଁ ବି କହୁଛି ଆଜ୍ଞା ଏତେ କଥା, ମୁଁ ବି ମୋ ମା ସେବା କରିପାରୁନି ଆଜ୍ଞା। ଯେତିକି ପାରୁଛି କରୁଛି, ତଥାପି ଆଜ୍ଞା ମୋ ମା ଉପରେ ଶାନ୍ତି।
ଆସିଲେ ଆପଣ ବି ନିହାତି ଆପଣ ସେବା କରିପାରିବେ, ଏଇଟା ଖାଲି ଟିକେ ସମୟ ଲାଗିବ।
ଖାଲି ମୋ ବୋଉ, ମୁଁ ଏବେ ଗୁରୁଦେବ କାନ୍ଦିକି କହିଲି, ଖାଲି ଆପଣ ଦୟା କରନ୍ତୁ, ମୋ ବୋଉ ପଳେଇ ଆସୁ। କାହିଁ କହିଲେ ଆଜ୍ଞା, ମୋ ବୋଉକୁ ଆଉ ହରେଇବାକୁ ଚାହୁଁନି, ଆଉ ମୋ ବୋଉ ବହୁତ କଷ୍ଟ ଅଛି, ମୁଁ ଯାଉନି ସେ ଖାଇବାକୁ ପାଉନି, ଏକୁଟିଆ ରହୁଛି, ମୋ ଦୁଃଖ ଲାଗୁଛି, ମୁଁ କଣ କରିବି? ମୁଁ ତ 100 ଥର ମୁଣ୍ଡିଆ ମାରିଲିଣି ପଳେଇବା। ପାଖକୁ ଟିକେ ମାନେ ସମୟ ଆସିବ, ତୋରି ପାଖରେ ରହିବ, ତୋରି ସେବା ପାଇବ। ମୋ ଜୀବନ ମୁଁ ସବୁ ପାଉଛି ଆଜ୍ଞା, କିନ୍ତୁ ମା ସେବା ପାଉନି। ବାପା ତ ନାହାନ୍ତି, ମା ସେବା ପାଉନି। ସେଥିପାଇଁ ସମସ୍ତେ ଅନୁରୋଧ କରୁଛି, କେହି ଏ ସେବାକୁ ହରାନ୍ତୁନି ଆଜ୍ଞା। ଯାହା ପାଖରେ ବାପା ମା ଅଛନ୍ତି ସେ ବହୁତ ଭାଗ୍ୟବାନ, ତାଙ୍କ ସେବା କରନ୍ତୁ ଆଜ୍ଞା। କିଛି କୋଉ ମନ୍ଦିର ଯିବା ଦରକାର ନାହିଁ, କୋଉ ଠାକୁର ମୁଣ୍ଡିଆ ଆବଶ୍ୟକ ନାହିଁ ଆଜ୍ଞା।
ଭଗବାନ ତ ଆମ ଘରେ ଅଛି।
ବାପା ମା ଆଜ୍ଞା।
ବାପା ମା, ତାଙ୍କୁ ଆମେ ଆଗେ ତାଙ୍କ ପୂଜା କରିବା, ତାପରେ ମନ୍ଦିର ପୂଜା।
ଆଜ୍ଞା।
ଏଇ ଦିଟା ତ ଯେ ବୁଝିପାରିଲା ବୁଝିପାରିଲା,
ସିଏ ସଂସାରରେ ଆଜ୍ଞା ମାନବ। ଆଉ ଯେ ବାପା ମାଙ୍କ ମୂଲ୍ୟ ବୁଝି ପାରିଲାନି, ସେ ସଂସାରରେ କାହାକୁ ଚିହ୍ନି ପାରିବନି। ଗୋଟେ କଥା ରହିଛି ଆଜ୍ଞା, ଯିଏ ବାପା ମାଙ୍କର ନୁହଁ ସେ କାହାର ନୁହଁ। ଯିଏ ବାପା ମାଙ୍କର ଦୁନିଆରେ ହେଇନି ଆଜ୍ଞା, ସଂସାରରେ କାହାର ହେଇପାରିବନି। ଭଗବାନଙ୍କର କେମିତି ହବ? ସେ ତ ଭଗବାନ ତ କାଠ ପାଷାଣ, ତାଙ୍କୁ କିଏ ଦେଖିଛି?
ମାନେ 10 ମାସ 10 ଦିନ ଗର୍ଭ କରିକି ଯଦି ଜନ୍ମ କରୁଛି, ତାର ହେଇପାରିଲାନି ମାନେ ସେ
ତାର ହବ? ଏଇ ଶରୀର ଯିଏ ଦେଇଛି ଆଜ୍ଞା, ଏ ତାର ହେଇପାରିଲାନି ଇଏ ଲୋକଟା, ଇଏ ସଂସାରରେ ଆସି କାହାର ହବ? ସେଥିପାଇଁ ଈଶ୍ୱର ବି ତାକୁ ଘୃଣା କରନ୍ତି ଯେ ତୁ ଆଗ ଯା ତୋ ଘର ମନ୍ଦିରକୁ, ଘର ଠାକୁରଙ୍କୁ ପୂଜିକି ଆସ, ତାପରେ ମୁଁ ତ ପୂଜା ଆରାମସେ ପାଇବି। ଏଇଟା ହେଲା ଆଜ୍ଞା, ହଁ, ଏଇଟା ହେଲା ଭେଜିଟେବୁଲ ପଲଉ।
କୋଉ ଆଇଟମଟା ବେଶୀ ମାନେ ଡିମାଣ୍ଡ ଲୋକଙ୍କର?
ଆମର ଆଜ୍ଞା ସବୁ ତ ପ୍ରଭୁଙ୍କ ଦୟାରୁ ଡିମାଣ୍ଡ, କିନ୍ତୁ ଡାଲମା, ବେସର, ଶାଗ ମୁଗ, ଏଇଟା ଆମର ମନ୍ଦିର ଆଇଟମ ତ, ଏଇଟା କୋଉଠି ବାହାରେ ମିଳେନି। ଯଦି ଲୋକ ମନ୍ଦିରରେ ପାଇବେ, ସେଠି ସେଇଟା ଟିକେ ବେଶୀ ଡିମାଣ୍ଡ।
ଆଉ ବ୍ୟାନର ଯୋଉ ଲେଖା ଅଛି, ମାନେ ଏଠି କଣ ସତେଜ ଗୁଆ ଘିଅରେ ତିଆରି ହୁଏ?
ଆପଣ ବି ଦେଖିବେ, ମୁଁ ଦେଖେଇବି ଆପଣଙ୍କୁ। ଏନେ ଘିଅରେ ଲାଗିବ, ଏନେ ଲାଗିବ ଘିଅ, ସବୁଥିରେ ଛୁଙ୍କ ଲାଗିବ।
ସବୁ ଆଇଟମରେ ଘିଅ?
ଆଜ୍ଞା, ପ୍ରାୟ ଯୋଉ ମନ୍ଦିର ଆଇଟମରେ ମ୍ୟାକ୍ସିମମ୍ ଘିଅ ଲାଗିବ, ନହେଲେ ହେଇପାରିବନି।
ପତ୍ରରେ ବି?
କଦଳୀ ପତ୍ର ମୁଁ କଲେକ୍ଟ କରେ ଆଜ୍ଞା ତିନି ଚାରି ଜାଗାରୁ। କଦଳୀ ପତ୍ର ବନ୍ଦ ହବନି ବୋଲି ଇଚ୍ଛା କଣ କି, ପୁରୀରେ ଆମର ଯେମିତି ଲୋକ ଖାଇକି ପ୍ରସାଦ, ଆମର ଏଇଟା ଆଜ୍ଞା ଓଡ଼ିଆ ସୁନା ଥାଳି, ଓଡ଼ିଆର ସୁନା ଥାଳି ବୋଲି କଦଳୀ ପତ୍ର ଆଖ୍ୟା ଦିଆଯାଇଛି। ତ ମୁଁ ବହୁତ ଚେଷ୍ଟା କରେ କଦଳୀ ପତ୍ର ବନ୍ଦ ନ ହଉ। ମଝିରେ ମଝିରେ ବି ମିଳେନି, ବନ୍ଦ ହେଇଯାଏ, କିନ୍ତୁ ଚେଷ୍ଟା କରେ ଆଜ୍ଞା ବନ୍ଦ ନ ହଉ।
ଆପଣ କଦଳୀ ପତ୍ର ଆଣୁଛନ୍ତି କୋଉଠୁ?
ମୁଁ ଆଜ୍ଞା ତିନି ଚାରି ଜାଗାରୁ, ଗୋଟେ କୋଣାର୍କରୁ ଆସୁଛି, ଆଉ ଧଉଳିରୁ ଜଣେ ଦଉଛି, ଅଡ଼ଶପୁରରୁ ଜଣେ ଦଉଛି। ଯଦି ଏଠି ନ ମିଳିଲା କେଉଁଝରରୁ ମଗେଇବା ହଉଛି।
ଚାରି ପାଞ୍ଚ ପାଟି ଦଉଛି।
ଆଜ୍ଞା।
ଆଉ ଆପଣଙ୍କ ଘରଟା କୋଉଠି?
ଆମ ଘରଟା ହେଲା ବଳଙ୍ଗା ଆଜ୍ଞା, ଧନୁଆ 22 ବାଟି ଆମ ଘର ଆଜ୍ଞା। ତ ମୁଁ ଗୋଲମରିଚ ଯୋଉ ଗୁଣ୍ଡ ହବ, କେବଳ ହଳଦୀ, ଜିରା, ଧନିଆ ଗୁଣ୍ଡ ଗୋଟେ କିଣା ହୁଏ ଆଜ୍ଞା। ଆଉ ଲଙ୍କା ଗୁଣ୍ଡ ମୋର ୟୁଜ୍ ନାହିଁ। ଆଉ କଣ କଲେ ଗୋଲମରିଚ, କଞ୍ଚା ଲଙ୍କା, ଅଦା ଆଉ ଗୋଲମରିଚ ଗୁଣ୍ଡ ହବ, ଜିରା ଲଙ୍କା ଗୁଣ୍ଡ ହବ, ସବୁ ହୋମମେଡ୍ ଆଜ୍ଞା।
ଦେଖିକି ଭାଇ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିଛନ୍ତି।
ଆଜ୍ଞା, ଆକ୍ଚୁଆଲି କଣ କହିଲେ, ଏ ଯୋଉ ମସଲାଟା ପିଓର ନହେଲେ ଆଜ୍ଞା ଏ ଟେଷ୍ଟ ବାହାରିବନି। ତାପରେ ଆଉ ଗୋଟେ ସତ କଥା କହିବାକୁ ଗଲେ, ସବୁ ମସଲା ମସଲି ପକେଇଲା ପରେ ମାଙ୍କ ଆଶୀର୍ବାଦ ଆଜ୍ଞା। ଆପଣ ଆସିବା ପୂର୍ବରୁ ମୁଁ ମୁଣ୍ଡିଆ ମାରୁଥିଲି ମାଙ୍କୁ, ଆଜି ଗୋଟେ ରୋଷେଇ ଅର୍ଡର ଅଛି। ମୁଁ କହିଲି ମା ଟିକେ ଦୟା କର, ବହୁତ ଆଇଟମ ଆଜି, ଆଉ ନେଟୱାର୍କ ମୋର ଫେଲ୍ ହେଇଯିବ, ତୁ ଟିକେ ଦୟା କର। ମୁଁ ପ୍ରାୟ ଚିନ୍ତା କରେ ଆଜ୍ଞା, ମାଙ୍କ ଆଶୀର୍ବାଦ ହୁଏ। ଆଉ ଲୋମ ଟାଙ୍କୁଳି ରୋଷେଇ କଲା ବେଳେ ଆଜ୍ଞା, ଭଜନ କୀର୍ତ୍ତନ ତ ରୋଷେଇ ହୁଏ, ସେଥିରେ ଗୋଟେ ବାସନା ଅନୁଭବ ହୁଏ ଯେ ପ୍ରକୃତରେ କିଛି ଆଶୀର୍ବାଦ ଅଛି ମାଙ୍କର।
ଆଉ ଭାଇନା, ଏଟା ଗୋଟେ କଦଳୀ ପତ୍ରରେ ଖାଇବା ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର।
ସ୍ୱତନ୍ତ୍ର ଆଜ୍ଞା। ଆକ୍ଚୁଆଲି ଆଜ୍ଞା, କଦଳୀ ପତ୍ର ତାର କାରଣ ଅଛି ଖାଇବାର, ସାଇଣ୍ଟିଫିକ ଚିନ୍ତାଧାରା ଆଜ୍ଞା। କଦଳୀ ପତ୍ରରେ ଆମେ ଯେତେବେଳେ ଗରମ ଜିନିଷ ବାଢିଲେ, ବାଢିଲା ପରେ ସେ ପତ୍ରଟା ସିଝିଯାଏ। ସେ ଯୋଉ ସିଝାଟା ଆମ ପେଟକୁ ଗଲେ ଆଜ୍ଞା, ତା ଦେହରେ ଗୋଟେ ଖାର ଅଂଶ ଅଛି ଆଜ୍ଞା ସେ କଦଳୀ ପତ୍ରରେ, ଯୋଉଟା କି ଆମର ଗାଁ ଗହଳି ଦେଖିବେ ପୁରୁଣା କାଳରେ ଲୁଗା ସଫା କରୁଥିଲେ ସେଥିରେ। ସେଇଟା ଆମ ପେଟ ପାଇଁ ଖରାପ ନୁହଁ। ସେଇଟା ଆମ ପେଟ ପାଇଁ ଗଲେ ଆଜ୍ଞା, ଯୋଉ ଷ୍ଟୋନ କିଛି ମାନେ ଯେତେ ବର୍ଜ୍ୟବସ୍ତୁ ଆଜ୍ଞା ବାହାରିଯିବ ସେଟା ସବୁ। ଏମିତି ଆଜ୍ଞା ଗୋଟେ ମେଡିସିନ ତା ଦେହରେ ତିଆରି ହୁଏ। କୋଭିଡ ସମୟରେ ସେ ମେଡିସିନ ଖାଇଛନ୍ତି, ବହୁତ ଲୋକ ଭଲ ହେଇଛନ୍ତି। ସେ କଦଳୀ ଗଛରେ ତିଆରି ହୁଏ ସେ ମେଡିସିନଟା ଆଜ୍ଞା। ଆମ ଗୁରୁଦେବ କହିଥିଲେ, ମୁଁ ବହୁତ ଲୋକଙ୍କୁ ଦେଇଛି ସେ ମେଡିସିନ, ଭଲ ହେଇଛନ୍ତି।
ଆପଣ ତ ଚାହିଁଥିଲେ ଆଉ କିଛି ମାନେ ପ୍ଲାଷ୍ଟିକ ତ ବିଭିନ୍ନ ପ୍ରକାର ମାନେ ଥାଳି ବାହାରିଲାଣି, ତ କଦଳୀ ପତ୍ରର କଣ ଆପଣଙ୍କର ଏମିତି କଣ?
ମେନ୍ କଥା ହେଲା ଆମର ଆଜ୍ଞା ଭେଜ ରୋଷେଇ, ବିନା ପିଆଜ ରୋଷେଇ, ଏଇଟା ମନ୍ଦିର ଆଇଟମ। ତ ମନ୍ଦିର ସହିତ ଗୋଟେ ମାନେ ଯଦି ଆମେ ସେମ୍ କରିବାକୁ ଯିବା ତ କରିବି ତ ପାରିବାନି ସେ ପ୍ରସାଦ ଆମର ସେ ସାଧାରଣ ଖାଦ୍ୟ, କିନ୍ତୁ ଆମେ ଟିକେ ଚେଷ୍ଟା କରୁ ସେଇଟା କରିବା ପାଇଁ। ତ କଦଳୀ ପତ୍ର ସହିତ ଆଟାଚମେଣ୍ଟ, କଦଳୀ ପତ୍ର ହେଲେ ତାର ଗୋଟେ ପୂର୍ଣ୍ଣ ଫିଲ୍ ହୁଏ ଯେ ନା ଠିକ ସବୁ ଜିନିଷ ଅଛି।
ଆଉ ପଲଉରେ ଆପଣ କଣ କଣ ପକଉଛନ୍ତି ସବୁ?
ଏଇଟା ଆଜ୍ଞା ସବୁ ଭେଜିଟେବଲ ରହିବ। ସବୁ ପ୍ରକାର ପରିବା ରହିବ, ତାପରେ କାଜୁ, କିସମିସ ଆଉ ଘିଅ, ଅଦା, କଞ୍ଚା ଲଙ୍କା ସବୁ ଜିନିଷ।
ଏଟା ସବୁ ମାନେ ଆଇଟମ ପକେଇଲେ, କାଜୁ ପଡିଲା, କିସମିସ ଯୋଉ ପକଉଛନ୍ତି ନା?
ଆଜ୍ଞା, ଫ୍ରାଏଡ ରାଇସ୍ ଟା ତ।
ଆଜ୍ଞା।
ଘାଣ୍ଟ ଏଇଟା ଭାଇ।
ଏଇଟା ବର୍ତ୍ତମାନ କଣଟା ପକେଇଲେ?
ଏଇଟା ଆଜ୍ଞା ଗୁଆ ଘିଅ।
ଗୁଆ ଘିଅ ନା?
ଆମର ଆକ୍ଚୁଆଲି ଦେଶୀ ଘିଅଟା ଆସେ ଆଜ୍ଞା, ଗାଁରୁ ଆସେ। ସେଇଟା ସରିଯାଇଛି, ସେଥିପାଇଁ ଭଲ କ୍ୱାଲିଟି ଗୋଟେ ଦେବୀଟା ଆମେ ୟୁଜ୍ କରୁ। ଆଉ ସେଇଟା ସରିଲା ପରେ ଦେବୀ ଆସିବ, ଯଦି ସରିଯାଇଥିବ ତାପରେ, ମାନେ ନହେଲେ ଆମର ଦେଶୀ ଘିଅ ଗାଁରୁ ଆସେ।
ଆପଣ ସବୁ ଆଇଟମ ଦେଶୀ ଘିଅ ଆରମ୍ଭ କରନ୍ତି?
ଆଜ୍ଞା, ଆମର ଗୋଟେ ସାନ ଭାଇ ଅଛି, ଡେଲି ଗାଁକୁ ଯିବା ଆସିବା କରେ ଆଜ୍ଞା। ସରିଲା ମାନେ ନେଇ ଆସେ ଯେ ଏଥର ନାହିଁ, ବାତ୍ୟା ଫାତ୍ୟା ହେଇଯାଇଛି ତ ଆଉ ଟିକେ।
ସବୁ ଆଇଟମ ଘିଅ ପକେଇଲେ ତା ଟେଷ୍ଟ ଟା ଡବଲ ହେଇଯାଏ।
ସ୍ୱତନ୍ତ୍ର ଆସିବ ଆଜ୍ଞା, ମନ୍ଦିର ଆଇଟମ ମାନେ ଘିଅ ଦରକାର। ମାଗିଲେ କେମିତି ହବ?
ସବୁ ଆଇଟମ ଟା ଦେଖିଦେବେ।
ଆଜ୍ଞା।
ଆରମ୍ଭ କରନ୍ତୁ।
ହଁ, ଏଇଟା ହେଲା ଅନ୍ନ ପ୍ଲେନ୍ ରାଇସ୍, ଯୋଉ 80 ଟଙ୍କା ଯୋଉ ମିଲଟା କହୁଛି, ଏଇଟା ହେଲା ପ୍ଲେନ୍ ରାଇସ୍। ଏଇଟା ହେଲା ଡାଲମା, ବେସର, ଆଉ ଏଇଟା ହେଲା ଶାଗ ମୁଗ, ଏଇଟା ହେଲା ତରକାରୀ, ବେସନ ଆଳୁ ତରକାରୀ, ଆଉ ଏଇଟା ହେଲା ଆମ୍ବୁଲ ରାଇ ଖଟା, ଆଉ ଏଇଟା ହେଲା କ୍ଷୀରି ଆଉ ପାମ୍ପଡ଼। ଏଇଟା ହେଲା 80 ଟଙ୍କାରେ, ବୁଝିପାରିଲ? ଏଇ ଯୋଉ 8ଟା ଆଇଟମ, ଏଇଟା ହେଲା 80 ଟଙ୍କା। ତାପରେ ଏଇଟା ସବୁ ଏକ୍ସଟ୍ରା ଆଇଟମ। ଏଇଟା ହେଲା ମସରୁମ ମସଲା, ଏଇଟା ହେଲା ଦହି ବାଇଗଣ, ଛତୁ ଭଜା, ଏଇଟା ଭେଣ୍ଡି ଆଳୁ ଭଜା, ଚିଲି ମସରୁମ, ଚିଲି ପନିର, ଚିଲି କୋବି, ମିକ୍ସ ଭେଜ ନବରତ୍ନ କୁର୍ମା। ଏଇଟା ହେଲା ପନିର ମସଲା, ଏଇଟା ହେଲା ଫିଙ୍ଗର ଚିପ୍ସ ଆଜ୍ଞା, ଏଇଟା ହେଲା କଲରା ଆଳୁ ଚିପ୍ସ ଏସବୁ। ଏଇଟା ହେଲା ବିରିୟାନୀ ଆଜ୍ଞା, ଭେଜ ବିରିୟାନୀ। ସେଟା ହେଲା କଚୁମ୍ବର ଆଜ୍ଞା। ସେପଟେ କଚୁମ୍ବରଟା ଦେଖନ୍ତୁ, କଚୁମ୍ବର। ଏଇଟା ହେଲା ଭଜା ଆଇଟମ, ଯୋଉଟା କହୁଥିଲି 20 ଟଙ୍କା ସବୁ ମସଲା ଆଇଟମ। ଏଇଟା ସବୁ 20 20 ଦିଆଯାଉଛି, 20 30 ରେଟ୍ ରଖାହେଇଛି ସବୁ। ଆହୁରି ମିଠା ପିଠା ଆଇଟମ ଗୁରା ହେଇନି, ପିଠା ଆଇଟମ ଗୁରା ହେଇନି, ପିଲା ନଥିଲେ ତ ସେଟା କରି ହଉନି। ଏବେ ଆରମ୍ଭ ହବ ଫେରେ ପିଠା ମିଠା ଯୋଉ ଆଉ କଖାରୁ ଫୁଲ ନାହିଁ। ସବୁ ଦିନ ଆଜ୍ଞା ଖୋଲା, କେବଳ ରବିବାର ଦିନ ରେଷ୍ଟ ପାଇଁ ଗୋଟେ ଦିନ ବନ୍ଦ ହୁଏ ଆଜ୍ଞା।
କେବଳ ରବିବାର ଆପଣ?
ଆଜ୍ଞା, ଗୋଟେ ଦିନ ବନ୍ଦ।
ଆଉ ସବୁବେଳେ?
ଆଉ ସବୁବେଳେ ଖୋଲା। ଆଉ ଯଦି ପୂର୍ଣ୍ଣମୀ, କାର୍ତ୍ତିକ ମାସ ପଡିଲା, ସଂକ୍ରାନ୍ତି ପଡିଲା କି ଶ୍ରାବଣ ମାସ ପଡିଲା, ଏଇଟା ଖୋଲା ରୁହେ, ରବିବାର ବି ଖୋଲା ରୁହେ ଆଜ୍ଞା।
ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
My name Duryodhan Das.
କଣ ଖାଉଛନ୍ତି ଏଠି?
ଆଜ୍ଞା, ଇଏ ଗୋଟେ ଭଗବାନଙ୍କର ପ୍ରସାଦ କହିବାକୁ ଗଲେ ବହୁତ ଶାନ୍ତି ଲାଗୁଛି ଖାଇବା। ଭାତ, ଡାଲି, ସରି, ଅନ୍ନ, ଡାଲମା, ଆଳୁ ଭର୍ତ୍ତା, ସବୁ ଆଇଟମ ମଗେଇଥିଲି, ଆଉ କିଛି ବାକି ନାହିଁ।
କେତେ ଦିନ ହେଲା ଆପଣ ଖାଇଲେଣି?
ମୁଁ ଏଠି ଆଜ୍ଞା 5 ବର୍ଷ ହବ ଖାଇଲିଣି।
5 ବର୍ଷ ହେଲାଣି?
ଆଜ୍ଞା।
ଖାଇବା ଆପଣ କେମିତି କଣ ଲାଗୁଛି?
ଖାଇବା ବହୁତ ବଢିଆ ଅଛି ଆଜ୍ଞା, ବହୁତ ବଢିଆ ଅଛି। ମାନେ ଆପଣ ଥରେ ଖାଇଲେ ଜାଣିପାରିବେ ସ୍ୱାଦିଷ୍ଟ କଣ।
ଆଉ ଭାଇ, ଆପଣଙ୍କୁ ବହୁତ ପସନ୍ଦ ଲାଗେ?
ମନ୍ଦିର ଖାଇବା। ଭାଇଙ୍କର ଛତୁ ଭଜା, ମିକ୍ସ ଭେଜ ଆଉ କାନିକା।
ଏତିକି ଆଇଟମ ଆପଣଙ୍କୁ ଭଲ ଲାଗେ?
ହଁ, ସବୁ ଭଲ ଲାଗେ, ସବୁ ଭଲ ଲାଗେ, କିଛି ଖରାପ ନାହିଁ। କିନ୍ତୁ ଏଇ ତିନିଟା ମୋର ଫେଭରାଇଟ ଜିନିଷ।
ଆପଣଙ୍କ ତିନିଟା ଜିନିଷ ଫେଭରାଇଟ। ଯଦି ବି ମାର୍କ ହିସାବରେ କୁହାଯାଏ, 10ରୁ ଆପଣ କେତେ ମାର୍କ ଦେବେ?
ଭାଇ, 10ରୁ ତ 10 ମାର୍କ ଦେବି। ସବୁଠୁ ବଡ ଜିନିଷ ହେଲା ତାଙ୍କ ବିହେଭିୟର। ଖାଇବା ତ ସମସ୍ତେ ଦଉଛନ୍ତି, କିନ୍ତୁ ବିହେଭିୟର ବହୁତ କମ ଲୋକ ଦିଅନ୍ତି।
ଫାଇନାଲି ଦେଖିପାରୁଥିବେ, ମୋର ବର୍ତ୍ତମାନ ତାରିଣୀ ହୋଟେଲରେ ଖାଇବା ବର୍ତ୍ତମାନ ଆସିଗଲା। ଦେଖିପାରୁଥିବେ, କଦଳୀ ପତ୍ରରେ ବର୍ତ୍ତମାନ ଖାଇବା ବର୍ତ୍ତମାନ ଆସିଗଲା। ଫାଇନାଲି ମୋର ବର୍ତ୍ତମାନ ତାରିଣୀ ହୋଟେଲରେ ଖାଇବା ବର୍ତ୍ତମାନ ଆସିଗଲା। ଦେଖିପାରୁଥିବେ କଦଳୀ ପତ୍ରରେ। ଆପଣମାନେ ଜାଣିଥିବେ, କଦଳୀ ପତ୍ରରେ ଖାଇବା ତାର ଗୋଟେ ନିଆରା ଟେଷ୍ଟ। ଆଉ ଦେଖିବାକୁ ଚାହୁଁଛି ଭାଇ କ'ଣ କ'ଣ ଆଇଟମ୍ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଗୋଟେ ଅରୁଆ ଭାତ ଦେଇଛନ୍ତି, ଗୋଟେ ଡାଲମା ଦେଇଛନ୍ତି, ପୁରା ବାଡ଼ିଆ ଡାଲମା ଦେଇଛନ୍ତି, ଆଉ ଗୋଟେ ଆମ୍ବୁଲ ଖଟା ଦେଇଛନ୍ତି, ଆଉ ଗୋଟେ କ୍ଷୀରି ଦେଇଛନ୍ତି, ଆଉ ଗୋଟେ ଭେଣ୍ଡି ଆଳୁ ଭଜା ଦେଇଛନ୍ତି, ଆଉ ଗୋଟେ ଛତୁ ତରକାରୀ ଦେଇଛନ୍ତି, ଆଉ ଗୋଟେ ଶାଗ ମୁଗ ଦେଇଛନ୍ତି, ଆଉ ଗୋଟେ ଆମର ପନିର ଦେଇଛନ୍ତି, ଆଉ ଗୋଟେ ଆମର କ'ଣ, ଆଉ ଗୋଟେ ମିକ୍ସ ତରକାରୀ ଦେଇଛନ୍ତି, ଆଉ ଗୋଟେ ଚିଲି କୋବି ଦେଇଛନ୍ତି। ଯେତିକି ଆଇଟମ୍ ନା, ସତରେ ଦେଖିଲା ବେଳେ ଯେତିକି ଆଇଟମ୍ ଦେଇଛନ୍ତି ନା, ଏ ଆଇଟମ୍ ଦେଖିଲା ପରେ ମୋ ପାଟିରେ ପୁରା ପାଣି ଆସିଯାଉଛି। ଆମେ ଖାଇବା, ଖାଇବାର ଟେଷ୍ଟ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ କହିବି। ତ ଲୁଣ ଇଏ କରିସାରିଲା ପରେ ଆମେ ଟିକେ ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା। ଆଉ ଟିକେ ଡାଲମା ଦେଇଛନ୍ତି, ତାକୁ ଡାଲମାକୁ ଭଲସେ ତାକୁ ଆମେ ମିକ୍ସ କରିଦେବା। ଇଏ ଆମର ହେଲା ଫାଷ୍ଟ ବାଇଟ୍। ଭାଇ, ସତରେ ଅରୁଆ ଭାତ ଯୋଉ ଡାଲମା ନା, ବହୁତ ବଢ଼ିଆ ହେଇଛି। ତାପରେ ଟ୍ରାଏ କରିବା ଫୁଲକୋବି ଚିଲି। ଫୁଲକୋବି ଚିଲିଟା ବହୁତ ବଢ଼ିଆ ଲାଗୁଛି। ତାପରେ ଟ୍ରାଏ କରିବା ପୋଟଳ ଆଳୁ ଯୋଉ ପନିର ଆଇଟମଟା ବହୁତ ବଢ଼ିଆ ଲାଗୁଛି। ତାପରେ ଟ୍ରାଏ କରିବା ଶାଗ ମୁଗ। ଶାଗ ମୁଗଟା ବି ବହୁତ ବଢ଼ିଆ ଲାଗୁଛି। ତାପରେ ଟ୍ରାଏ କରିବା ଛତୁ। ଦେଖୁଛନ୍ତି ଛତୁ। ତାପରେ ଟ୍ରାଏ କରିବା ଆଳୁ ଭେଣ୍ଡି ଭଜା। ଏଥିରେ ଦେଖିପାରୁଥିବେ ଗୋଟେ ଆମ୍ବୁଲ ଖଟା ଦେଇଛନ୍ତି। ଭାଇ, ଆମ୍ବୁଲ ଖଟାଟା କଣ ହେଇଛି, ପୁରା ଜବରଦସ୍ତ ହେଇଛି। ଆଉ ସବୁଠୁ ଭଲ କଥା କଣ ଜାଣିଛନ୍ତି ନା? ଆପଣମାନେ କଦଳୀ ପତ୍ରର ଯେକୌଣସି ଆଇଟମ୍ ଖାଆନ୍ତୁ, ତା ଟେଷ୍ଟଟା ଦ୍ୱିଗୁଣା ବଢ଼ିଯାଏ। ତାପରେ ପାମ୍ପଡ଼ ବି ଆସିଗଲା। ଆପଣମାନେ ମାନେ ଭାଇଙ୍କର ମନେ ନଥିଲା, ଏବେ ଭାଇ ଦେଖିଗଲେ ପାମ୍ପଡ଼। ପାମ୍ପଡ଼ ଦେଇନଥିଲେ, କାହିଁକି ତାଙ୍କର ମନେ ନଥିଲା, ସେଥିପାଇଁ ପାମ୍ପଡ଼ ଏବେ ଆଣିକି ଦେଲେ। ଦେଖିପାରି ଏବେ ପାମ୍ପଡ଼। ଆଉ ଭାଇନାଙ୍କର ଏଇ ଜାଗାରେ 40 ପ୍ରକାର ଭାଇନା ଆଇଟମ୍ କରନ୍ତି। ସବୁ ଖାଇବା ତ ସମ୍ଭବ ନୁହଁ। ଯେହେତୁ ଆମମାନେ ଯେତିକି ଦେଖିଲି ସେତିକି ମୁଁ ଖାଇଲି। ପଛରେ ଯାଉଛି ଶାଗ ଦେଲେ, ପୋଟଳ କୁରୁମା ଦେଲେ, ଦେଖିପାରୁଥିବେ ଗୋଟେ କଲରା ମାନେ ଫାଳ କରି ଭାଜନ୍ତି, ଆଉ ଭେଣ୍ଡି ଫାଳ କରି ଭାଜନ୍ତି। ଯେତିକି ଆଇଟମ୍ ତ କରିଛନ୍ତି, ସେତିକି ଆଇଟମ୍ ଖାଇବା ତ ସମ୍ଭବ ନୁହେଁ ନା। ମୁଁ ଆପଣଙ୍କ ସାମ୍ନାରେ ଦେଖିଲି, ଯେତିକି ଆଇଟମ୍ ଆଣିଲି ଆପଣଙ୍କୁ ସେତିକି ଆଇଟମ୍ ଦେଖେଇଲି। ଭାତ ଖାଉଛନ୍ତି, ପାମ୍ପଡ଼ ଖାଇଲେ ତା ମଜାଟା ଅଲଗା ଅଛି। ବଢ଼ିଆ ହେଇଛି। ଆଉ ଅଧା ଯୋଉ ଅଛି ତାକୁ 20 ଟଙ୍କାରେ ଶେଷ କର। ଫାଇନାଲି ମୋର ବର୍ତ୍ତମାନ ଦେଖିପାରୁଥିବେ ଖାଇବା ବର୍ତ୍ତମାନ ଶେଷ ହେଇଯାଇଛି। କୌଣସି ଆଇଟମ୍ ମୁଁ ନଷ୍ଟ କରିନି। ଦେଖିପାରୁଥିବେ କଦଳୀ ପତ୍ରରେ ବର୍ତ୍ତମାନ ଖାଇବା ବର୍ତ୍ତମାନ ଶେଷ ହେଇଯାଇଛି। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ସରିଗଲା, ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଆପଣମାନେ ଆଣିକି ଖାଇପାରିବେ। ଆଣିକି କୌଣସି ପ୍ରକାର ନଷ୍ଟ କରନ୍ତୁନି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ସବୁ ଭିଡ଼ିଓରେ ବି ଆପଣମାନଙ୍କୁ ବି କହୁଛି କି ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ, ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଫାଇନାଲି ମୋର ବର୍ତ୍ତମାନ ମା ତାରିଣୀ ହୋଟେଲରେ ଖାଇବା ହେଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି 80 ଟଙ୍କିଆ ଭେଜ୍ ମିଲ୍ ଅର୍ଡ଼ର କରିଥିଲି। ଆପଣମାନେ 80 ଟଙ୍କାର ଆଇଟମ୍ ପାଇବେ, ଗୋଟେ ଅରୁଆ ଭାତ ପାଇବେ, ଆଉ ଗୋଟେ ଡାଲମା ପାଇବେ, ଗୋଟେ ବାଡ଼ିଆ ଡାଲମା ପାଇବେ, ଆଉ ଗୋଟେ ଆମ୍ବୁଲ ଖଟା ପାଇବେ, ଆଉ ଗୋଟେ କ୍ଷୀରି ପାଇବେ, ଆଉ ଆମର ଗୋଟେ ମିକ୍ସ ତରକାରୀ ପାଇବେ, ଆଉ ପୋଟଳ ଆଳୁ ବେସର ଗୋଟେ ପାଇବେ, ଆଉ ଗୋଟେ ଶାଗ ମୁଗ ପାଇବେ। ସତରେ ଖାଇବାର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ 80 ଟଙ୍କାରେ ଆପଣମାନେ 6-7 ପ୍ରକାର ଆଇଟମ୍ ପାଇବେ।
ଯେହେତୁ ମୁଁ ମାନେ ଏତିକି ହେଲା 80 ଟଙ୍କା। ଆଉ ମୁଁ ସାଇଡ଼୍ ଆଇଟମ୍ ମଗାଇଥିଲି, ଗୋଟା ଭେଣ୍ଡି ଭଜା ଗୋଟେ ଅର୍ଡ଼ର କରିଥିଲି, ଆଉ ଗୋଟେ ଗୋଟା କଲରା ଭଜା, ଆଉ ଗୋଟା ପୋଟଳ ଭଜା, ଆଉ ଗୋଟେ ଫୁଲକୋବି ଚିଲି, ଆଉ ଛତୁ। ଆଉ ମାନେ ମୁଁ ସେ ତ 80 ଟଙ୍କା ନା, ଆଉ ଏତିକି ସାଇଡ଼୍ ଆଇଟମ୍ ପାଞ୍ଚ ପ୍ରକାର ଯେଉଁ ଆଇଟମ୍ ମଗେଇଥିଲି ନା, ଇଏ ଏକ୍ସଟ୍ରା ଚାର୍ଜେସ୍ ଲାଗିଲା। ମୋର ଟୋଟାଲ୍ ଖାଇବା ହେଲା 100 ଟଙ୍କା। ଆଉ ଖାଇବାର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସତ ଆଉ ମୋତେ ଜଣାପଡ଼ିଲା ମୁଁ ଆଜି କେଉଁ ମନ୍ଦିର ସ୍ଥାନରେ ଖାଉଛି।
ହୋଟେଲରେ ଖାଇଲି।
ପୁରା ମନ୍ଦିର ଖାଇଲା ଭଳିଆ ମାନେ ଟେଷ୍ଟ ଆଜି ଲାଗିଲା। ଆଉ ଗୋଟେ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି ଭାଇ? କଦଳୀ ପତ୍ର ରଖୁଛନ୍ତି, କଦଳୀ ପତ୍ରରେ ଖାଇବାକୁ ଦେଉଛନ୍ତି। ଆପଣମାନେ ମନ୍ଦିର ସ୍ଥାନରେ ଖାଇଥିବେ କଦଳୀ ପତ୍ରରେ ଖାଇବା। ଆଉ କଦଳୀ ପତ୍ର ଗୋଟେ ଖାଇବା ଗୋଟେ ଟେଷ୍ଟଟା ତା ମାନେ ଟେଷ୍ଟଟା ଗୋଟେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ମାନେ ଟେଷ୍ଟ ଯେତିକି ଥାଏ, କଦଳୀ ପତ୍ର ଖାଇଲେ ତା ଦ୍ୱିଗୁଣା ଟେଷ୍ଟଟା ବଢ଼େଇ ଦିଏ। ଆଉ ମୁଁ ଯେତିକି ଆଇଟମ୍ ମୁଁ ଖାଇଲି, ମୋତେ ସବୁ ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ମୋତେ କେଉଁଟା ଭଲ ଲାଗିଲା ଜାଣିଛ? ଯେଉଁ ଗୋଟେ ଆମର ଆମ୍ବୁଲ ଗୋଟେ ଖଟା କରିଥିଲେ, ଓହ, ବହୁତ ବଢ଼ିଆ ଲାଗିଲା ଆମ୍ବୁଲ ଖଟାଟା। ଆଉ ଗୋଟେ ଡାଲମା କରିଥିଲେ, ସବୁ ପ୍ରକାର ପନିପରିବା ପକେଇ ଗୋଟେ ଡାଲମା କରିଥିଲେ, ସେଇଟା ବି ବହୁତ ବଢ଼ିଆ ହେଇଥିଲା ଡାଲମା। ଆଉ ଗୋଟେ କ୍ଷୀରି ବି ଅର୍ଡ଼ର କରିଥିଲି। କ୍ଷୀରି ସତରେ ବହୁତ ବଢ଼ିଆ ହେଇଥିଲା। ମାନେ ସବୁ ଯେତିକି ମୁଁ ଆଇଟମ୍ ଖାଇଲି, ମୋତେ ସବୁ ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯଦି ବି ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ ମୁଁ 10 ଦେବି, କାହିଁକିନା 11 କହିଲେ ବି ଚଳିବ, କାହିଁକିନା ଖାଇବା ବହୁତ ବଢ଼ିଆ ହେଇଥିଲା। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ମାନେ ଭାଇ ଯେତିକି ଆଇଟମ୍ କରନ୍ତି ନା, ସବୁ ପୁରା ବିନା ପିଆଜ ରସୁଣ ଭାଇ ପ୍ରିପାରେସନ୍ କରନ୍ତି। ମାନେ ନର୍ମାଲ୍ ମିଲ୍ ହେଲା 80 ଟଙ୍କା, 80 ଟଙ୍କାରେ 6-7 ପ୍ରକାର ଆଇଟମ୍ ପାଇବେ। ଆଉ ତାଙ୍କର ସ୍ପେଶାଲ୍ ମିଲ୍ ହେଲା 140 ଟଙ୍କା। ମାନେ ନର୍ମାଲ୍ ଯେଉଁ ଆଇଟମ୍ ସେ ଆଇଟମ୍ ଅଛି, ଆଉ କିଛି ସ୍ପେଶାଲ୍ ଆଇଟମ୍ ଅଛି, ଯେହେତୁ ଗୋଟେ ଛତୁ ତରକାରୀ ଅଛି, ଗୋଟେ ଫୁଲକୋବି ଚିଲି ଅଛି, ଦହି ବାଇଗଣ ଅଛି, ଆଉ ଗୋଟେ ଆପଣମାନେ ପାଇବେ ପନିର ତରକାରୀ ଗୋଟେ ଅଛି। ଆଉ ସ୍ପେଶାଲ୍ ଆଇଟମ୍ ଏତିକି ହେଲା 140 ଟଙ୍କା। ଆଉ ସବୁଠୁ ଭଲ କଥା ହେଲା, ଏ ହୋଟେଲରେ ଆପଣମାନେ 40 ପ୍ରକାର ଆଇଟମ୍ ପାଇବେ, 40 ପ୍ରକାର ଆଇଟମ୍ ପାଇବେ। ମାନେ ମୁଁ ଦେଖିକି ସତରେ ମାନେ ମୋ ପାଟିରୁ ପୁରା ପାଣି ଆସିଯାଇଥିଲା। ଯେତିକି ଆଇଟମ୍ ଦେଖି ମୋ ପାଟିରୁ ପୁରା ପାଣି ଆସିଯାଇଥିଲା। ଆଉ ମୁଁ ବି ସବୁ ଆଇଟମ୍ ଖାଇବା ସମ୍ଭବ ନୁହଁ, ଯେତିକି ମାନେ ମୋ ପେଟର ଜାଗା ମୁଁ ସେତିକି ଖାଇଲି, ଆପଣମାନଙ୍କୁ ବି ଦେଖେଇଲି। ଆଉ ମୁଁ ତ ଖାଇକି ଆସିଲି, ଖାଇବା ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଥରେ ଆସନ୍ତୁ, ଥରେ ଟେଷ୍ଟ କରି ନିହାତି ଯାଆନ୍ତୁ। ଆପଣମାନେ ଥରେ ଖାଇବେ ନା, ସବୁଦିନ ଆପଣମାନେ ଏଇ ଜାଗାକୁ ଆସିବେ ଖାଇବାକୁ। ଖାଇବାର ଟେଷ୍ଟ ମୋତେ ବହୁତ ବଢ଼ିଆ ହେଇଥିଲା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ କରନ୍ତୁ। ଆଉ ଆପଣମାନେ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇବା ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କ ଆଡ୍ରେସଟା ଟିକେ କୁହନ୍ତୁ।
ଦୋକାନ ଆଡ୍ରେସ୍ ଆଜ୍ଞା?
ଆଜ୍ଞା, ଆପଣ ହୋଟେଲ ଆଡ୍ରେସ୍।
ଭାଇ, ପାଣି କରା ଦୋକାନ ଆଜ୍ଞା ଆମର ହେଲା ଶହୀଦ ନଗର ତିନି କୋଣିଆ ହାଟ ଆଜ୍ଞା। ଏଇଟା ହେଲା ମା ତାରିଣୀ ହୋଟେଲ, ଶହୀଦ ନଗର ତିନି ବିଏମସି ମଲ୍ ପାଖରେ ମା ତାରିଣୀ ହୋଟେଲ ଆଉ ତିନି କୋଣିଆ ହାଟ, ଏଇଟା ହେଲା ଆଡ୍ରେସ୍ ଆଜ୍ଞା। ଆପଣ ଯଦି ମହର୍ଷି କଲେଜ ପଟେ ଆସୁଛନ୍ତି, ଯଦି ଆପଣ ବାଣୀବିହାର ଆସୁଛନ୍ତି, ବାଣୀବିହାର ଆଇଡିଏ ପେଟ୍ରୋଲ ଟାଙ୍କି ଛକରୁ ଆସିଲେ ଲେଫ୍ଟ ମହର୍ଷି ରୋଡ ଆଡ଼େ ଆସିଲେ ଆଜ୍ଞା। ମହର୍ଷି ରୋଡ ଆସିଲା ବେଳକୁ ଆପଣଙ୍କୁ ଛାଡ଼ିଦେବେ, ମଲ୍ ରାସ୍ତାରେ ଛାଡ଼ିଦେଇ ତା ପର ରାସ୍ତାରେ ଆସିଲେ ମା ତାରିଣୀ ହୋଟେଲ ବୋର୍ଡ ମରା ହେଇଛି, ସିଧା ଆପଣଙ୍କୁ ପଡ଼ିବ। ପୁରା ଫ୍ରଣ୍ଟଟା ସେ ମା ତାରିଣୀ ହୋଟେଲ। ଆଉ ଗୁଗୁଲ ଲୋକେସନ ଆପଣ ଦେଖେଇଦବ ମା ତାରିଣୀ ହୋଟେଲ।
ହୋଟେଲ କୋଉ କୋଉ ବାର ଖୋଲା ଅଛି, କୋଉ କୋଉ ବାର?